କୋଲକାତା ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଗିରଫ। ଦୁର୍ନୀତି ମାମଲାରେ ସନ୍ଦୀପଙ୍କୁ ଗିରଫ କରିଛି ସିବିଆଇ। 15ରୁ ଅଧିକ ଦିନ ଧରି ପଚରାଉଚରା ପରେ ସନ୍ଦୀପଙ୍କୁ ବାନ୍ଧିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଗତ ଅଗଷ୍ଟ 9 ତାରିଖରେ ମେଡିକାଲ କଲେଜର ସେମିନାର ହଲ୍ରେ ମହିଳା ଡକ୍ଟରଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା କରାଯାଇଥିଲା। ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟଙ୍କୁ ଗିରଫ ପରେ ସନ୍ଦୀପଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା, ଯାହାପରେ ଅଗଷ୍ଟ 16 ତାରିଖରୁ ସନ୍ଦୀପଙ୍କୁ ପଚରାଉଚରା ଜାରି ରହିଥିଲା। ସନ୍ଦୀପ ଓ ଅଭିଯୁକ୍ତ ସଞ୍ଜୟ ସମେତ ମୋଟ 10 ଜଣଙ୍କର ପଲିଗ୍ରାଫ ଟେଷ୍ଟ ହୋଇଛି। ଏଥିସହିତ ସନ୍ଦୀପଙ୍କ ନିକଟତରଙ୍କର 15 ଜଣଙ୍କ ଠିକଣାରେ ରେଡ୍ ବି ହୋଇଛି। ଚଢ଼ଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା। ସିବିଆଇ ସହିତ ଇଡି ବି ଏହାର ତଦନ୍ତ କରୁଥିଲା। ତଦନ୍ତକାରୀ ଏଜେନ୍ସି ମନି ଲଣ୍ଡରିଂ ମାମଲାରେ ଯାଞ୍ଚ କରୁଥିଲା। ମହିଳା ଡକ୍ଟରଙ୍କୁ ଦୁଷ୍କର୍ମ ଓ ହତ୍ୟା ହେଉ କିମ୍ବା ଆରଜିକର ମେଡିକାଲରେ ହୋଇଥିବା ଦୁର୍ନୀତି ମାମଲାରେ ସନ୍ଦୀପଙ୍କ ଭୂମିକାକୁ ନେଇ ଲଗାତାର ପ୍ରଶ୍ନ ଉଠିଥିଲା। ଆଉ ଶେଷରେ ସନ୍ଦୀପଙ୍କୁ ସିବିଆଇ ଗିରଫ କରିଛି।